ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଆଜି ଆମ ରୁମ୍ ଭିତରେ, ମାନେ ଆମେ ଯେଉଁଠି ରହୁଛୁ, ଯେଉଁ କଲୋନୀରେ, ସେଇ ଘର ଭିତରେ, ଯେଉଁ ରୁମ୍ଟାରେ ଆମେ ରହୁଛୁ, ସେଇ ଘର ଭିତରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି। ତ ଆକ୍ଚୁଆଲି ବହୁତ ଗୁଡ଼ିଏ ଚ୍ୟାନେଲ୍ ଦେଖି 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 ମୁଁ ସେଟାକୁ ଷ୍ଟଡ଼ି କଲି କି ଆକ୍ଚୁଆଲି ଆପଣ ହିଁ ମୋତେ ଟିକେ ଜଣେଇବେ ଯେ ଏଇ ଭିଡ଼ିଓଟା ସରିଲା ପରେ ଏଣ୍ଡରେ ମୋତେ ଜଣେଇବେ, ଆକ୍ଚୁଆଲି ଯେଉଁ ଫ୍ୟାମିଲି ଭ୍ଲଗ୍ ୟା ଯେଉଁଟା ଘରେ ରହିକି କରନ୍ତି ଯେଉଁ ଭ୍ଲଗ୍ଟା, ସେଇଟା ଏଇଟାକୁ ଆକ୍ଚୁଆଲି ଭ୍ଲଗ୍ କୁହନ୍ତି କି? ତ ମୁଁ ବି ଟିକେ କନଫ୍ୟୁଜନରେ ଥିଲି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଦେଖନ୍ତୁ ହେଇଗଲାଣି 10:30 ବର୍ତ୍ତମାନ ଟାଇମ୍ ହେଇଗଲାଣି। ତ ମୁଁ ଆକ୍ଚୁଆଲି ଏବେ ଅଫିସରୁ ଆସିଲି, କାହିଁକିନା ଆକ୍ଚୁଆଲି ମାର୍ଚ୍ଚ ମାସ ଏଣ୍ଡିଙ୍ଗ, ତ ଆପ୍ରେଜାଲ୍ ଫାପ୍ରେଜାଲ୍ ଟିକେ ଚାଲିଛି। ତ ସେଇ ଇଏରେ ପ୍ରୋସେସ୍ରେ ସେ କେଆର୍ KPI କରୁ କରୁ ଟାଇମ୍ ଟିକେ ହେଇଗଲାଣି, ବହୁତ ଲେଟ୍ ହେଲାଣି ସତ, କିନ୍ତୁ କାମ ଥିଲା ତ କାମ ସାରିକି ଆସୁଛି ଏବେ। ତ ଚାଲନ୍ତୁ, ବର୍ତ୍ତମାନ ସେପଟେ ଆମର ମ୍ୟାଡ଼ାମ୍ ରୋଷେଇ ଚଲେଇଛନ୍ତି। ତ କ'ଣ କ'ଣ ରୋଷେଇ କରୁଛନ୍ତି, କେମିତି କ'ଣ କରୁଛନ୍ତି ଦେଖିବା। ଏଇଟା ବି ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଫ୍ରେଣ୍ଡସ୍, ଏଇଟା ଗୋଟେ ଫଟୋ ଥୁଆ ହେଇଛି, ଏଇଟା ଲଗାଯିବ। ଆଉ ଆମର ଯେଉଁ ଆପଣ ଜାଣିଥିବେ ଯେଉଁଟା ଲଭ୍ ଷ୍ଟୋରି ଭ୍ଲଗ୍ ଆସୁଛି, ତା ପାଇଁ ବର୍ତ୍ତମାନ ଏଇଟା ଦେଖନ୍ତୁ ଡେକୋରେସନ୍ ସଜା ହେଇଛି କି ଆମର ଯେଉଁ ଲଭ୍ ଷ୍ଟୋରି ଭିଡ଼ିଓଟା ଆସିବ। ତ ବ୍ୟାକଗ୍ରାଉଣ୍ଡ ଏଇଟା ସବୁ ଦେଖନ୍ତୁ, ଏଇଟା ସବୁ ତାଙ୍କର ଆଇଡ଼ିଆ। ଆଉ ଏ ଫଟୋ ସବୁ ଲଗା ହେଇଛି, ଖାଲି ଫଟୋ ନୁହଁ ବି ଲାଇଟ୍ ସିଷ୍ଟମ୍ ବି ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ମୁଁ ସୁଇଚ୍ଟା ମାରୁଛି, ଦେଖନ୍ତୁ ହେଲା। ଏଇଟା ବର୍ତ୍ତମାନ ଲାଇଟ୍ ସିଷ୍ଟମ୍ ବି କରାହେଇଯାଇଛି, ମାନେ ବ୍ୟାକଗ୍ରାଉଣ୍ଡଟା ଟିକେ ଭଲ ଆସିବ ବୋଲି। ଆଉ ବର୍ତ୍ତମାନ ତାଙ୍କର ନେକ୍ସଟ ଆଇଡ଼ିଆ ଅଛି, ଏଇ ଯେଉଁ ଝରକା ଅଛି, ଝରକାରେ ଗୋଟେ ମାନେ ଡୋର୍ ସ୍କ୍ରିନ୍ ଲଗାଯିବ। ଆଉ ଏପଟରେ ଏମିତି ଛୋଟ ଛୋଟ ଫଟୋ ଲଗା ହେଇଛି। ତାପରେ ଏପଟେ ଦେଖନ୍ତୁ, ଏପଟେ ଦୁଇ ଚାରିଟା ଇଏ ଲାଗିଛି, ତ ଯେମିତି ଟିକେ ଲୁକ୍ଟା ଭଲ ଆସିବ ସେଥିଲାଗି ଦେଖନ୍ତୁ ଡିଜାଇନଟା, ମାନେ ଯେମିତି ୟାର ଯେ ଫଟୋଟା ଅଛି, ଫଟୋଟା ପଛପଟେ ଆଉ ଗୋଟେ ସୋଲୋ ଲାଗିକି ସେଟା ଟିକେ ହାଇଟ୍ କରାହେଇଛି। ତ ତା ପଛପଟେ LED light ତକ ଲାଗିଛି, ସେ ଯେଉଁ LED light ଲାଗିଛି ସେଥିଲାଗି ଭଲ ଲାଗୁଛି। ମୁଁ ଲାଇଟ୍ଟା ଅଫ୍ କରିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ପାଇଁ ଆମର ଯେଉଁ ଲଭ୍ ଷ୍ଟୋରି ଭିଡ଼ିଓ ଆସିବ, ତ ଟିକେ ବ୍ୟାକଗ୍ରାଉଣ୍ଡ ଭଲ ରହିଲେ ଆଉ ଟିକେ ଆଟ୍ରାକ୍ଟିଭ ରହିବ ଭିଡ଼ିଓଟା, ସେଥିଲାଗି ଏଇଟା ବର୍ତ୍ତମାନ ଡିଜାଇନଟା କରାହେଇଛି। ଦେଖନ୍ତୁ, ଆଉ ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ନିଶ୍ଚିତ ଲାଇକ୍ କରିଦେବେ। ତ ଲାଇଟ୍ଟା ମାରିକି ଦେଖ, ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ବେଶୀ କିଛି ଖର୍ଚ୍ଚ ହେଇନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଜଷ୍ଟ ଗୋଟେ ସୋଲୋଟା, ସୋଲୋ ଉପରେ ଏଇଟା ଖାଲି ଗୋଟେ ଫଟୋ ଯେଉଁ ଆସେ, ମାନେ ତା ବ୍ୟାକ୍ରେ ମାନେ ଆମର ଅଠା ଥାଏ, ସୋଲୋରେ ଏଇଟା ଚିପକା ହେଇଛି। ତାର ଏଇ ସାଇଡ଼୍ରେ ଜରି ଅଠା ମାରିଦେଇଛୁ ଯେଉଁ ସେଲୋଟେ, ଆଉ ତା ପଛପଟେ ଗୋଟେ ଲଗା ହେଇଯାଇଛି ଆମର ସୋଲୋ, ଆଉ ଗୋଟେ ସୋଲୋ ଦେଇକି ଟିକେ ହାଇଟ୍ କରାହେଇଛି, କାହିଁକିନା ୟା ପଛପଟେ ଲାଇଟ୍ଟା ଦିଆହେଇଛି। ତ ସେ ଯେଉଁ ଲାଇଟ୍ଟା ଦିଆହେଇଛି ଫ୍ରେଣ୍ଡ, ସେଇଟା ମାନେ ଲାଇଟ୍ଟା କିଛି ବେଶୀ ଟଙ୍କା ନୁହଁ, ସେଇଟା ହେଉଛି 250 ଟଙ୍କା। ତାର ଦେଖନ୍ତୁ ଏଇଟା ଯେଉଁ ରେଟ୍ଟା 50 ଟଙ୍କା।
ଆଡପ୍ଟରଟା ଅଛି।
ଆଉ ଫ୍ରେଣ୍ଡସ୍, ସେଇଟା ଯେଉଁ ଲାଇଟ୍ଟା ତାର କେବୁଲଟା ସେଇଟା ଆସିକି ଏଠି ଲଗା ହେଇଛି। ଏଇଟା ଲାଇଟ୍ଟା ହେଉଛି ସେ ଯେଉଁ LED rolling ଲାଇଟ୍ରୁ ଆସେ, ସେଇଟା ମାତ୍ର 250 ଟଙ୍କା। ଆଉ ଏଇଟା 50 ଟଙ୍କା, 300 ଟଙ୍କାର ଏଇ ଫଟୋ, 300 ଟଙ୍କା ଟୋଟାଲ୍ ଡିଜାଇନ୍। ଆଉ ଏଇ ଯେଉଁ ଫଟୋ ଲାଗିଛି, ଫଟୋ ଗୁଡ଼ା ତ ସେଇ 50-100 ଟଙ୍କା ଖଣ୍ଡେ, 50-60 ଟଙ୍କା ନେଇଥିଲେ। ବାକି ସୋଲୋ ତ 20-30 ଟଙ୍କା। ଆଉ ମାନେ ଟୋଟାଲ୍ ଡିଜାଇନଟା ପ୍ରାୟତଃ ଏଇ ଟଙ୍କା 700-800 ଭିତରେ ଟୋଟାଲଟା ହେଇଯାଇଛି। ଦେଖନ୍ତୁ, ଆଜି ଫୁଲଦାନୀ ଇଏ ହେରିକା ସେଇଟା ଥିଲା। ତ ବ୍ୟାକଗ୍ରାଉଣ୍ଡଟା ଏମିତି କରି ସଜା ହେଇଛି। ତ ସେପଟୁ ଚାଲନ୍ତୁ ଯିବା, ଦେଖିବା ମ୍ୟାଡ଼ାମ୍ କ'ଣ କ'ଣ କରୁଛନ୍ତି। ରୁମ୍ର ଭିଜିଟ୍ ମୁଁ ଫ୍ରେଣ୍ଡସ୍ ଆଉ କେତେବେଳେ କରିବି, ମୁଁ ଟିକେ ପଛ ପଛ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ୍ ଆମର ଆଜି ରୋଷେଇ କରୁଛନ୍ତି। ଏଠି ରୋଷେଇ ଚାଲିଛି ଫ୍ରେଣ୍ଡସ୍, ସେଇଟା ଆମ କିଚେନ୍ଟା। କ'ଣ ରୋଷେଇ ଚାଲିଛି?
ଦେଖିଲ।
ଫ୍ରେଣ୍ଡସ୍, ବହୁତ ବଢ଼ିଆ ବାସ୍ନା ଅଛି। ଆଜି ଚିକେନ୍ ହେଉଛି। ଆକ୍ଚୁଆଲି କ'ଣ କି ମାନେ ମାର୍କେଟିଂ ଏରିଆ ମୁଁ କରେନି ତ ସେଥିଲାଗି ମୁଁ ଜାଣିନି। ଆଉ ମାର୍କେଟିଂ ଏରିଆ ଏଇ ପାଖରେ ସବୁ ମିଳୁଛି ଆମର ଏଇ ମାନେ କଲୋନୀ ଭିତରେ ମାର୍କେଟ କମ୍ପ୍ଲେକ୍ସ ଅଛି, ତ ସେଇଠି ସବୁ ମିଳିଯାଉଛି।
ମାର୍କେଟ କମ୍ପ୍ଲେକ୍ସ।
ତ ସିଏ ଯାଇକି ସବୁ ମାର୍କେଟିଂ ଏରିଆ କରିକି ସବୁ ଆଣିକି କରନ୍ତି। ଆଉ ଆଜି ମାନେ ଚିକେନ୍ ରୋଷେଇ ଚାଲିଛି। ଆଜି ବାର କ'ଣ?
ଚିକେନକୁ ଅରୁଆ ଭାତ। ବୁଧବାର ବା।
ବୁଧବାର। ବୁଧବାର ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍। ଭିଡ଼ିଓଟା ଅପଲୋଡ଼ ହେଇପାରେ ଗୁରୁବାର କି ଶୁକ୍ରବାର, କିନ୍ତୁ ଯେହେତୁ ଆଜି ବୁଧବାର ଅଛି ତ ଆଜି ବୁଧବାର ଭିଡ଼ିଓଟା। ଆଉ ଚିକେନ୍ ପୁରା ହେଇଗଲାଣି କି?
ଚିକେନ କଷା।
ଚିକେନ୍ କଷା।
ହୁଁ, ନାଇଁ, ମାନେ କଷାଟା ହେଲେ ଘରେ ପାଣି ପକେଇବେ ନା।
ଓହୋ, ମାନେ ଝୋଳ କରିବ ନା କରିବନି?
ମୁଁ କରିବି ନା।
କରିବ? ହଉ ତାହେଲେ ଭେରି ଗୁଡ୍।
ଭାତ ବି ହେଇଗଲାଣି। ତମକୁ ଦେଖାଉଛି, ଦେଖ।
ଭାତ ହେଇଗଲାଣି। ହଉ ତାହେଲେ ଭାତଟା ଏଥିରେ ପ୍ରେସର କୁକରରେ କରିଦେଲ।
କୋଉଠିରେ ସେଇଟା ତ ଇଏ ନୁହଁ।
ଫ୍ରେଣ୍ଡସ୍, ଆକ୍ଚୁଆଲି ହଁ, ଗୋଟେ ବଢ଼ିଆ ଜିନିଷଟେ ମନେ ପଡ଼ିଲା। ଦେଖିବେ ତାଙ୍କ ହାତ
ଲିଭିଗଲାଣି।
ଦେଖନ୍ତୁ, ଲିଭି ତ ଯାଇଛି ହୁଏତ, କିନ୍ତୁ ଦେଖନ୍ତୁ ମାନେ ସିଏ ବର୍ତ୍ତମାନ ୟୁଟ୍ୟୁବ୍ ଇନଷ୍ଟାଗ୍ରାମ ପୁରା ମାନେ ମୁଣ୍ଡ ଖରାପ ହେଇସାରିଲାଣି ତାଙ୍କର। ତ ଦେଖନ୍ତୁ, hashtag Starlock sign, YouTube symbol. ତ ବର୍ତ୍ତମାନ ରୋଷେଇ ସରିଗଲା, ଆମେ ଏବେ ଖାଇବା। ଫ୍ରେଣ୍ଡସ୍, ଆମେ ହବ ଯଦି କେବେ ମିଶିକି ବି ଖାଇବାକୁ ଚେଷ୍ଟା କରିବା। ଆମେ ଯିବୁ ଆପଣଙ୍କ ପାଖକୁ।
କାହା ପାଖକୁ ଯିବ?
ଆମର ଯେଉଁ ମାନେ ଭାଇ ଭଉଣୀ ଯିଏ ବି ତାଙ୍କ ଘରକୁ ଡାକି ଆମେ ଯିବା। ଦେଖ, ଓଡ଼ିଶାରେ ସମସ୍ତେ ଭାଇ ଭଉଣୀ ହେଲା, ହଁ ନା ନାଇଁ?
ହଁ।
ଓଡ଼ିଶାରେ ସମସ୍ତେ ଭାଇ ଭଉଣୀ।
ହୁଁ।
ତ ଭାଇ ଭଉଣୀ ଆଉ ଯଦି ରିଲେଟିଭ୍, ତାହେଲେ ଆମେ ଯିବାର କ'ଣ ଅଛି? ସମସ୍ତେ ମିଶିକି ଯାଇକି ଟିକେ କରିବା, କ'ଣ ଅଛି? ଅସୁବିଧା କିଛି ଅଛି କି?
ହୁଁ।
ଅସୁବିଧା କିଛି ଅଛି କି?
କଣ କହିଲ?
କିଛି ଅସୁବିଧା ଅଛି କି?
ନା, କିଛି ଅସୁବିଧା ନାହିଁ। ତୁମେ ଯାଅ, ଧୁଆ ଧୋଇ ପଡ, ଯିବ ନା, ହେଇଗଲାଣି।
କିଛି ଅସୁବିଧା ନାହିଁ ତ? ହଉ ଫ୍ରେଣ୍ଡସ୍, ହଁ, ଆଉ ଗୋଟେ ଜିନିଷ, ସେ ଯେଉଁ ଭିଡ଼ିଓଟା ଆମେ କହିଥିଲେ ଯେ 200 ଲାଇକ୍ସ ହେଲେ ଆଣିବା ବୋଲି, ଆକ୍ଚୁଆଲି ମୁଁ ଯେ ମାନେ ଷ୍ଟଡି କଲି ଯେତିକି କି ଟିକେ ଆସୁନ।
ତମେ ଅଫିସରୁ ଆସିକି ଧୁଆ ଧୋଇ ହେଇନ?
ନାଇଁ।
ଧୁଆ ଧୋଇ ହେଇକି ବ୍ଲକ୍ କରିଥିଲେ ହେଇନଥାନ୍ତା?
ହବ, ଭିଡ଼ିଓଟା ହେଉଛି, ତମେ ସେଇ ମଝିରେ ଏମିତି କହିବ।
ହଁ।
ଶୁଣୁନ, ଯେଉଁ କହୁଥିଲି କ'ଣ,
ଏଇଟା ଫୋନରେ ଭଲ ଆସୁଛି ଫଟୋ।
ଭଲ ଆସୁଛି ଯେ ଯେଉଁ ଆମେ 200 ଲାଇକ୍ସ ମାଗିଥିଲେ, ହେଲାନି, ମନ ଦୁଃଖ।
ହୁଁ। ହେଲାନି।
ଫ୍ରେଣ୍ଡସ୍, ଆକ୍ଚୁଆଲି 200 ଲାଇକ୍ସ ହେଲାନି। ହେଲାନି କ'ଣ, ଆକ୍ଚୁଆଲି ପ୍ରାୟ ଜଣ କ'ଣ କି ରିପିଟେଡ଼ଲି ଦେଖିଛନ୍ତି। ତ ଯେତିକି ଜଣ ଦେଖିଛନ୍ତି କିନ୍ତୁ ଲାଇକ୍ କରିଛନ୍ତି, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ,
ଆମର ଯେଉଁ ଅଲଗା
ଏଇଟା ଆମେ ବି ଡେଲି ବ୍ଲଗ୍ କରୁନେ ନା।
ତ ସେଇଟା ଠିକ୍ କଥା ଯେ ଆକ୍ଚୁଆଲି କ'ଣ କି ମାନେ ଯେଉଁ ମାନେ ଯେତିକି ରେସିଓରେ ଯାଇଛି ଭ୍ୟୁ, ତା ହିସାବରେ ଲାଇକ୍ସ ବହୁତ ବଢ଼ିଆ ଅଛି। କାହିଁକିନା ଯେତେ ସବୁ ଭିଡ଼ିଓ ପଡ଼ିଛି ସବୁ 60-70 ଲାଇକ୍ରେ ରହିଯାଏ। ତ ଏଇଟା ଯେହେତୁ 127-28 ଲାଇକ୍ ଅଛି, ତ ଓଭିୟସଲି ବହୁତ ଭାବରେ ଗ୍ରୋ କରିଛି।
ହୁଁ।
ମାନେ ଯଦି ଭ୍ୟୁଜ୍ ଆଉ ଲାଇକ୍ର ରେସିଓକୁ ଦେଖିବା, ତାହେଲେ ସବୁ ଭିଡ଼ିଓ ଅପେକ୍ଷା ଏଇଟା ଲାଇକ୍ ରେଟ୍ ବହୁତ ଭଲ ଅଛି, ମାନେ ସବୁ ଭିଡ଼ିଓ ଅପେକ୍ଷା। ତ ତାମାନେ ଯେତିକି ଜଣ ବି ଭଲ ପାଉଛନ୍ତି, ସମସ୍ତଙ୍କର ୱିଶ୍ ଅଛି ଯେ ଲଭ୍ ଷ୍ଟୋରି ଭିଡ଼ିଓ ଆସୁ, ତ ସେଇଟାକୁ ଆଣିବା। ତା ପାଇଁ ବି ଆମେ ବ୍ୟାକଗ୍ରାଉଣ୍ଡ ରେଡ଼ି କରିସାରିଲୁଣୁ। ନାଇଁ, ମୁଁ ବି ଏଟାକୁ ବ୍ୟାକଗ୍ରାଉଣ୍ଡ ଚାରିଥର ପାଞ୍ଚ ଥର କହିସାରିଲିଣି, ପ୍ଲିଜ୍ ସେଇଟାକୁ ମାଇଣ୍ଡ କରିବେନି। ଆଉ କ'ଣ କୁହ?
ଯା ଧୁଆ ଧୋଇ ହବ।
ଆଉ ଫ୍ରେଣ୍ଡସ୍, ଭୋକ ବି ଲାଗିଲାଣି, ଆଉ ଧୁଆ ଖାଇବା। ଆଉ ଏଇଟା ଆକ୍ଚୁଆଲି ଆମକୁ ମୋତେ ବି କ'ଣ କି ସମସ୍ତେ କୁହନ୍ତି ଯେ ଫ୍ୟାମିଲି ବ୍ଲଗ୍ କି ମାନେ ଏଇ ହାଉସ୍ ବ୍ଲଗ୍ ଗୁଡ଼ା ଯେତିକି ସେଠୁ ସେତକ ଏଇ ଟାଇପ୍ର କରାଯାଏ। ମୁଁ ଆକ୍ଚୁଆଲି ବିଶ୍ୱାସ କରନ୍ତି, ମୁଁ କହିଲି ଗୋଟେ ଭିଜିଟ୍ କରିବାକୁ ଗଲେ, ଗୋଟେ ଭଲ ଜାଗାକୁ ଗଲେ, ଭଲ ଇଏରେ ଗଲେ, ତାପରେ ଯାଇକି ହିଁ ବ୍ଲଗ୍ କରିହେବ, ନହେଲେ ଏମିତି କରନ୍ତିନି। ସେଟା ଦେଖିବା, ଆପଣ ବି ଯଦି ମାନେ ଜଣେଇବେ ପ୍ଲିଜ୍ ଯେ ଏଇଟାକୁ ଆକ୍ଚୁଆଲି ଏଇଟାକୁ ହିଁ ଫ୍ୟାମିଲି ବ୍ଲଗ୍ କୁହନ୍ତି କି? ଠିକ୍ ଅଛି ଫ୍ରେଣ୍ଡସ୍, କ'ଣ ସମସ୍ତଙ୍କ ଭଳିଆ ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। Thank you.